ଏଠି କବାଟ ଦେଇକି ବନ୍ଦ କରିଦେବି, କବାଟ ଦେଇକି ତାକୁ ବନ୍ଦ କରିଦେବି, ବନ୍ଦ କରିଦେବି, ବନ୍ଦ କରିଦେବି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓଟା ବହୁତ ବଢ଼ିଆ ହେବାର ଅଛି, କିନ୍ତୁ ଆପଣମାନେ ମୋତେ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି କରନ୍ତୁ। ଆଜି ଦେଖିବେ, ଭିଡ଼ିଓଟା ବହୁତ ମଜା ଆସିବ। କେଉଁ ବାବଦରେ ହେଉଛି, କ'ଣ ହେଉଛି, ଆପଣମାନେ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଲେସ୍ ଅଦା, ରସୁଣ, ପିଆଜ କଟା ସରିଲା। ଏଗୁଡ଼ା ତାକୁ ଗ୍ରାଇଣ୍ଡିଙ୍ଗ କରାହେବ ଭଲସେ। ଦେଖନ୍ତୁ, ପୁରା ଛୋଟ ଛୋଟ ପିସ୍ କରାହେଇ କଟା ହେଇଛି। ଦେଖନ୍ତୁ, ଅଲରେଡ଼ି ଆମର ସୋୟାବିନ୍ ତାକୁ ଭେଦା ହେଇକି ରଖା ହେଇଛି ଫୁଲିବା ପାଇଁ। ତାକୁ ଭେଦେଇକି ରଖିଲେ ଟିକେ ଭଲସେ ଫୁଲିବ ଆଉ ବଢ଼ିଆ ସ୍ମୁଥ୍ ହେବ। ଦେଖୁଛନ୍ତି ତ, କେଉଁ ଭଳିଆ ଟାଇପ୍ରେ ତାକୁ ଗୋଟେ ଗିନାରେ ତାକୁ ରଖା ହେଇକି ରଖା ହେଇଛି। ଆଉ ଆପଣମାନେ ତାକୁ ଦେଖନ୍ତୁ ବଢ଼ିଆ କିଣି। ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ପୁରା ବଢ଼ିଆ କରାହେଇକି ପେଷ୍ଟ କରାହେଇଛି ତାକୁ। ଦେଖୁଛନ୍ତି ତ, ଏଇଭଳିଆ ତାକୁ କରିବେ ଆପଣମାନେ। ଓ ଗରମ ଏତେ ଲାଗିଲା, ଲାଷ୍ଟ ବେଳକୁ ବାହାରକୁ ପଳେଇ ଆଇଲି। ଦେଖନ୍ତୁ, ଆଉ ବାହାରେ ପାଗଟା ଆପଣ ଦେଖିବେ, ଏତେ ବଢ଼ିଆ ହେଇଛି ଯେ ମାନେ ମସ୍ତ ଲାଗୁଛି ଭିଉ। ଦେଖୁଛନ୍ତି ନା ଭିଉ, ଦେଖୁଛନ୍ତି ନା କୋଉ ଭଳିଆ ସବୁ ପୁରା ମସ୍ତ ହେଇଛି। ଆଉ ଏଇଭଳିଆ ପାଗରେ ଜାଣିଥିବେ ତ, ଖାଇବାକୁ ବହୁତ ବଢ଼ିଆ ଲାଗେ। ସେଇଥିଲାଗି ତ ଆଜି ଗୋଟେ ବଢ଼ିଆ ବ୍ଲଗ୍ ବନଉଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ? ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ କେମିତି କ'ଣ ଲାଗୁଛି ଆପଣଙ୍କୁ। ଭିଡ଼ିଓ ଆହୁରି ବି ଅଛି, ଏଯାଏଁ କିଛି ହେଇନାହିଁ। ଆଉ ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁଅସଲି ଦେଖନ୍ତୁ। ଆଉ ମୋତେ ଗରମ ଲାଗିଲା ବୋଲି ଟିକେ ବାହାରକୁ ପଳେଇ ଆଇଲି। ଆଉ ବର୍ଷା ବି ଏବେ ଟୁପୁର ଟୁପୁର ପକେଇଲାଣି। ଓହୋ, ପାଗ ଦେଖନ୍ତୁ ସବୁ କୋଳିଆ ହେଇଛି। ଓହୋ, ମୁଁ ଯାଇ ଟିକେ ଦେଖିବା ମୋ ଲଙ୍କା ଗଛରେ ଲଙ୍କା ହେଇଛି କି ନାହିଁ। ବହୁତ ଦିନ ହେଲାଣି ଯାଇନି। ବାଡ଼ି ତ ପୁରା ଏ ବର୍ଷା ତ ଲାଗିକି ରହୁଛି, ପୁରା ବାଡ଼ିଟା ପୁରା ଯାଇଛି, ନଷ୍ଟ ହେଇଯାଇଛି। ଗଛପତ୍ର ସବୁ ଉପାଡ଼ି ଦେଇଛି। ଦେଖିବା ଲଙ୍କା ଗଛରେ ଲଙ୍କା ହେଇଛି ନା କ'ଣ ହେଇଛି ଦେଖିବା। ଲଙ୍କା ଗଛ ମାନଙ୍କରେ ଖାଲି ଫୁଲ ହେଇଛି। ଦେଖନ୍ତୁ, କୋଉ ଭଳିଆ ସବୁ ଫୁଲ ହେଇଛି। ଲଙ୍କା ବି ଦେଖନ୍ତୁ, ଗୋଟେ ଗୋଟେ ଲଙ୍କା ବି ହେଇଛି। ଏଇ ଦେଖନ୍ତୁ, ଲଙ୍କା ଗୋଟେ ଗୋଟେ କ'ଣ, ବହୁତ ଲଙ୍କା ହେଇଛି। ଗଛଟା ପୁରା ମସ୍ତ। ଏଇ ଦେଖନ୍ତୁ, କେଡ଼େ ବଡ଼ ଲଙ୍କା ଗଛଟେ। ଆଉ ବର୍ଷା ତ ଲାଗି ରହୁଛି, ସବୁ ତ ପାଣି ହେଇକି ସବୁ ଗଛ ଫଛ ସବୁ ପଚି ଯାଉଛି। ବାଡ଼ିଟା ବି ପୁରା କୋତରା ହେଇଛି, ତାକୁ ସଜାଡ଼ିବାକୁ ପଡ଼ିବ ଟାଇମ୍ ବାହାର କରିକି। ଟାଇମ୍ ତ ଜମା ହେଉନି, ସବୁବେଳେ ତ ଡ୍ୟୁଟି ଗଲି, ଟାଇମ୍ କେତେବେଳେ ହେବ? ଏଠି ଆମର ସବୁ ସାମଗ୍ରୀ ରେଡ଼ି। ଟମାଟର, ତେଜପତ୍ର, ଏଠି ସବୁ ହେଲା ତୁମର ଡାଲଚିନି ଫାଲଚିନି ସବୁ ମିଶିକି ଅଛି। ଏଠି କାକୁଡ଼ି କଟା ହେଇଛି। ଏଠି ମସଲା ପଡ଼ିକି ସୋୟାବିନ୍କୁ ଦେଖନ୍ତୁ, ପୁରା ଦହି ବହି ପଡ଼ିକି ପୁରା ରେଡ଼ି ହେଇକି ଅଛି। ଆଉ ଏଠି ହେଲା ବାସୁମତୀ ଚାଉଳ। ଆପଣ ଖାଲି ଦେଖନ୍ତୁ ଆଗକୁ କ'ଣ ହେଉଛି। ସବୁ ସାମଗ୍ରୀ ରେଡ଼ି ହେଇଗଲାଣି, ଖାଲି ହେବ। ଆଉ ଆପଣ ଖାଲି ପୁରା ଅପେକ୍ଷା କରିକି ରୁହନ୍ତୁ। ଲାଗିଲା, ଦେଖନ୍ତୁ, ପୁରା ଗ୍ୟାସ୍ ରେଡ଼ି, କଢ଼େଇ ବି ରେଡ଼ି। ଏଗୁଡ଼ା ତାପରେ ତେଲ ପକା ହେଇକି ଭଜା ହେବ ସୋୟାବିନ୍କୁ। ଦେଖନ୍ତୁ, ଏଗୁଡ଼ା ତେଲ ଦେଖନ୍ତୁ କେମିତି ଢଳା ହେଲା, ରିଫାଇନ୍ ତେଲ। ଦେଖନ୍ତୁ, ଏଠି ମୋ ଝିଅ ଏତେ ଚଗଲା ହେଉଛି, ବାସନ ଏଠି ପଡ଼ିଛି, ସେ କହୁଛି ମୁଁ ମାଜିବି। କ'ଣ କରିମି ଆକୁ, ଏ ପିଲାଟାକୁ ମୁଁ କିଛି ବୁଝିପାରୁନାହିଁ। ପକା ଟେବୁଲ ପକେଇକି ଏଠି ତୋର ବାସନ ମାଜ, ମାଜ। ଠିକ ନା, ସବୁ ସୋୟାବିନ୍କୁ ଢଳା ହେଲା। ଦେଖନ୍ତୁ, ଗରମ ତେଲରେ ପୁରା ଗରମ ଗରମ ବାମ୍ଫ ଦେଖନ୍ତୁ କେମିତି ବାହାରୁଛି। ମୁଁ କ'ଣ କହିମି, ତମେ ତ ଚଗଲା ହଉଛ। ନା, ଏଠି ପଡ଼ିବ, ପଡ଼ିବ, ପଡ଼ିବ ଧନ, କହିଦଉଛି। ଦେଖନ୍ତୁ, ଏଇ ପିଲାଟା ରୋଷେଇ ଘରେ ପୁରା ସବୁ ବର୍ବାଦ କରୁଛି। ଏଇ ପିଲାଟା, ଏଇ ପିଲାଟା ଏତେ ଚଗଲା ହଉ। ତମେ ଚଗଲା ହଉଛ ନା? ହଉଛ ନା ଚଗଲା? ଆଉ ଚଗଲା ହଉନ? କିଏ ହଉଛି ଚଗଲା? ତମେ ହଉଛ? ଆଉ କାହିଁକି ତମେ ଚଗଲା ହଉଛ? ନା, ମାମା କାହିଁ ଚଗଲା ହେବେ? ତମେ ଚଗଲା ହଉଛ। ନା, ତମେ ଚଗଲା ହଉଛ। ମୁଁ କାହିଁ ଚଗଲା ହେମି? ତମେ ବା ରୋଷେଇ ଘରେ ସବୁ ଖିବାଳିକି ଆସିଛ, ଆମକୁ ରୋଷେଇ କରେଇ ଦଉନ। ମୁଁ କାହିଁକି ଚଗଲା ହେମି? ତମ ନାଁ କ'ଣ? ସାଇଶ୍ରୀ ବଲାଲ। ବାବାଙ୍କ ନାଁ କ'ଣ? ଜିତେନ କୁମାର ବରାଲ। ମାମାଙ୍କ ନାଁ କ'ଣ?
ଶୁଭ୍ରା ନାୟକ ନାୟକ, ଯାହା ସବୁ କହିଦେଉଛ ଆଉ ଧନ୍ୟବାଦ। ଆଉ ଚଗଲା ହେବନି? ହଁ, ଗୁଡ୍ ଗାର୍ଲ। ଠାକୁର ନାଁ କ'ଣ? ଜୟ ଜଗନ୍ନାଥ। ହାତ ଟେକି ନମସ୍କାର କରିଦିଅ। ହଁ, ନମ କରିଦିଅ, ନମ କରିଦିଅ। କ'ଣ ଏମିତି ନମ? ଷ୍ଟାଇଲିଶ ନମ। ଓ, ଆଜିକାଲି ସ୍ମାର୍ଟ ଝିଅ ଆଉ। ନାଚି ଦିଅନ୍ତୁ ଟିକେ, ଟେଙ୍ଗେ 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 ଟେଙ୍ଗେ। କୁହ, ମୋ ବାବା ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ହଁ ହଁ, ସୁନା ଝିଅ। ପ୍ରେସର ବସିଲା, ତା ଦେହରେ ବି ତେଲ ଏଗୁଣା ପକା ହବ। ଦେଖନ୍ତୁ ପୁରା, ଦେଖନ୍ତୁ ଫୁଲ୍ ଫ୍ରେମ୍ରେ ଦେଖନ୍ତୁ କେମିତି ଲଗା ହେଇଛି ପ୍ରେସର। ଦେଖନ୍ତୁ, ପୁରା ବସିକି ପୁରା ରେଡ଼ି ହେଲାଣି, ତେଲ ବି ଗରମ ହେଲାଣି। ପୁରା ବଢ଼ିଆ ଭାବରେ ଦେଖନ୍ତୁ କେମିତି ବସା ହେଇଛି ତାକୁ। ଏବେ ଦେଖନ୍ତୁ ଗୋଟା ମସଲା ଦେଖନ୍ତୁ ପଇଲା ହେଇ। ଗୋଟା ମସଲା ସବୁ, ମସଲା ଗୋଟା ସବୁ ମସଲା ସବୁ ପଇଲା ଏବେ ଏଇ ପ୍ରେସର କୁକରରେ। ତାପରେ ଦେଖନ୍ତୁ ପଡ଼ିଲା ପିଆଜ। ଦେଖୁଛନ୍ତି ପିଆଜ ଦେଖନ୍ତୁ ପଇଲା ହେଇ। ଦେଖନ୍ତୁ ପୁରା ବାମ୍ଫ ବାହାରୁଛି, ଦେଖନ୍ତୁ କୋଉ ଭଳିଆ। ଏବେ ତାକୁ ଘଣ୍ଟା ହବ ପୁରା ହେଇ। ଦେଖୁଛନ୍ତି କୋଉ ଭଳିଆ ପୁରା ଘଣ୍ଟା ହଉଛି ତାକୁ, ପୁରା ବାମ୍ଫ ବାହାରୁଛି। ମଝିରେ ମଝିରେ ଏଇ ପିଲାଟା ଏତେ ଚଗଲା ହେଉଛି, ମୁଁ ଏବେ ତାକୁ ଚାଲ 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 ଚାଲ, ଭିତରେ ଚାଲ, ଭିତରେ ଚାଲ, ବନ୍ଦ କରିଦେବି ତାକୁ। ଏଠି କବାଟ ଦେଇକି ବନ୍ଦ କରିଦେବି, କବାଟ ଦେଇକି ତାକୁ ବନ୍ଦ କରିଦେବି, ବନ୍ଦ କରିଦେବି, ବନ୍ଦ କରିଦେଲି। ଦେଖନ୍ତୁ ଏତେ ଚଗଲା ହେଉଛି, ତାକୁ ଲାଷ୍ଟକୁ କବାଟ ଦେଇକି ବନ୍ଦ କରିଦେଲି। ଆଉ ଚଗଲା ହବ, ଆଉ ଚଗଲା ହବ। କୁହ ବାବା ସରି, ସରି କୁହ। ହଁ, ଆସ, ଆଉ ଚଗଲା ହେବନି। ହଁ, କ'ଣ ଖାଇବ? ମ୍ୟାଗି ଖାଇବ? ଠିକ୍ ଅଛି, ମ୍ୟାଗି ହବ, କିନ୍ତୁ ଚଗଲା ହେବନି ଆଉ। କାନ ଧର, ଉଠ, ବସ ହୁଅ। ନା ଲୋ ମୋ ଗେଲି, I I, ପଳେ ପଳେ ପଳେ। ନା ନା ନା, କେତେ ଦେଖନ୍ତୁ କାନ୍ଦି। ଓହୋ, ଦେଖନ୍ତୁ ହଳଦୀ ଗୁଣ୍ଡ ହେଇ ପଇଲା ହେଇ। ହଳଦୀ ଗୁଣ୍ଡ ଦେଖନ୍ତୁ, ରେଡ୍ ଚିଲି ମସଲା ପଇଲା। ଦେଖନ୍ତୁ ଟମାଟର କଟା ହେଇଥିଲା, ତାକୁ ପଇଲା। ତା ଭିତରେ ସବୁ ଜିନିଷ, ସବୁ ମସଲା ଜିନିଷ ପଡ଼ି ସାରିଲାଣି। ଏବେ ତାକୁ ଘଣ୍ଟା ହେବ। ଦେଖନ୍ତୁ ପୁରା ବାମ୍ଫ ବାହାରୁଛି। ଦେଖନ୍ତୁ ଜିନିଷଟା ଆଜି ପୁରା ଏମିତି ଟେଷ୍ଟ ହେବ, ଆପଣଙ୍କ ପାଟିରେ ଛାଡ଼ିବନି। ଅଦା ରସୁଣ ପେଷ୍ଟ ଦେଖନ୍ତୁ ପଇଲା କେମିତି ହେଇ। ମସଲା ସବୁ ମନେ ରଖିଥାନ୍ତୁ କ'ଣ କ'ଣ ସବୁ ପଡ଼ୁଛି। ଇଏ ଗୋଟେ ଅଲଗା ଟାଇପ୍ର ଗୋଟେ ଆଜି ଆମର ରେସିପି ହେଉଛି। ଖାଲି ବାମ୍ଫ ଦେଖୁଛ ନା କେମିତି ବାହାରୁଛି ବାମ୍ଫ। ଘଣ୍ଟା ହେବ ପୁରା ଭଲ ସେ, ତାକୁ ଲଗେଇ ଦେବେନି ଜମା। ହାଲତ ବାହାରିଗଲାଣି ପୁରା ଗରମରେ, ହାଲତ ବାହାରିଗଲାଣି ଗରମରେ। ହଁ, ଛୋଟ ରୋଷେଇ ଘରୁ ଜାଗା ପୁରା କଞ୍ଜେଷ୍ଟ, ରୋଷେଇ କରିବା ପାଇଁ ଭାରି ତକଲିଫ। କିନ୍ତୁ ଆପଣଙ୍କ ପାଇଁ ସବୁକିଛି ମୁଁ କରୁଛି। କିନ୍ତୁ ମୋ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିବେ ନିଶ୍ଚିତ। ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ବଢ଼ିଆ ହେବ। ଚାଲନ୍ତୁ ଆଗକୁ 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 ଆଗକୁ। ପଡ଼ିଯାଇଛି ଏଗୁଡ଼ା ବିରିୟାନୀ ମସଲା ଦେଖନ୍ତୁ, ତା ଦେହରେ ପଡ଼ିବ। ତା ଦେହରେ ଟିକେ ପାଣି ମିଶା ହେବ, ମିଶାଇକି ତାକୁ ଗୋଳା ହେବ। ଦେଖନ୍ତୁ କେତେ ପ୍ରକାର ଜିନିଷ ଦେଖୁଛନ୍ତି ନା, ଏଗୁଡ଼ା ପଡ଼ିକି ପଡ଼ିବ ଏଗୁଡ଼ା ପ୍ରେସର କୁକର୍ ଭିତରେ। ବାପରେ, କେତେ ପ୍ରକାର ଜିନିଷ ପଡ଼ୁଛି ସିଏ ମସଲା କ'ଣ ହେଉଛି ଆପଣମାନେ ତ ସବୁ ଜାଣି ସାରିଥିବେଣି ମୁଁ ଭାବୁଛି। ତଥାପି ଭିଡ଼ିଓଟାକୁ ପୁରା ଫୁଲ୍ ଦେଖନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି? ବାପରେ, ବାମ୍ଫ ବାହାରୁଛି ପୁରା। ମସଲା ମାନେ ଭୟଙ୍କର ମସଲା ପଡ଼ୁଛି। ପୁରା ଝାଳ ନାଳ ହେଇକି ମୁଁ ଯାଏ ଫ୍ୟାନ୍ରେ ବସେ। ଓହୋ, ଫ୍ୟାନ୍ ଦେଖୁଛ ନା, ପୁରା ଘୁରୁଛି, ରେଡ଼ି ହେଇକି ଅଛି। ମୁଁ ପୁରା ଝାଳ ନାଳ ହେଇଗଲିଣି, ମୋ ଦେହ କ'ଣ ହେଇଗଲାଣି। ବାପଲୋ, କେତେ କଷ୍ଟ। ସତ କଥା କହିବି ନା, ରୋଷେଇ କରିବା କିନ୍ତୁ ଭାରି କଷ୍ଟ। ମାନିବାକୁ ପଡ଼ିବ ଆମ ଘରଣୀମାନଙ୍କୁ, ବହୁତ କଷ୍ଟ କରୁଛନ୍ତି ଆମମାନଙ୍କ ପାଇଁ, ସମେତଙ୍କମାନଙ୍କ ପାଇଁ। ଆଉ ସମେତଙ୍କ ଘରଣୀମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ବହୁତ କଷ୍ଟ କରୁଛନ୍ତି। ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭିଡ଼ିଓକୁ ଦେଖୁଥିବେ, ସ୍କିପ୍ କରିବେନି ଜମା, ମୁଁ କହିଦେଉଛି। ସୋୟାବିନ୍ ଆଳୁ କଟା ହେଇକି ତା ଦେହରେ ଭଜା ହେଇଥିଲା। ଦେଖନ୍ତୁ, ଏଗୁଡ଼ା ସବୁ ପ୍ରେସର କୁକରରେ ପଡ଼ିବ। ଅଲରେଡ଼ି ମସଲା ତ ପଡ଼ିଯାଇଥିଲା। ଏଗୁଡ଼ା ଏଇଟା ସବୁ ଏ ଦେଖନ୍ତୁ କେମିତି ପଡ଼ୁଛି। ସବୁ ଧୀରେ ଧୀରେ କରିକି ପକେଇବେ। ପୁରା ଭଲ ଭାବରେ ତାକୁ ଭାଜିକି ତାକୁ ପକେଇବେ ପ୍ରେସର କୁକର ଭିତରେ। ଦେଖନ୍ତୁ, ପୁରା ମସଲା ପୁରା ମସ୍ତ ବାସିଲାଣି। ମୋତେ ତ ଏଇଠୁ ଜଣା ପଡ଼ିଲାଣି। ଓହ, ଆପଣମାନଙ୍କୁ ବାସୁଛି ତ? ଆରେ ବାପରେ, ଓହୋ, ମୋ ପାଟିରୁ ତ ନାଳ ଗଡ଼ିଲାଣି। ଚାଲୁ ଚାଲୁ ସଂସ୍ଥା ଚାଲୁ ଚାଲୁ ଚାଲୁ। ଏବେ ଦେଖନ୍ତୁ, ବାସୁମତୀ ଚାଉଳ ପଡ଼ିବ। ଏଇ ପୁରା ଦେଖୁଛନ୍ତି ତ କୋଉଭଳିଆ? ମୋ ଝିଅ ମୋତେ ଜମା ଭିଡ଼ିଓ କରେଇ ଦଉନାହିଁ, ଜାଣି ବୁଝିକି ମୋ ସାଙ୍ଗରେ ଚିଲଉଛି, ମ୍ୟାଗି ଖାଇମି, ମ୍ୟାଗି ଖାଇମି ହେଉଛି। ପେଟ ତାର ଖରାପ, ଦେଖିଲା ବେଳକୁ ଖାଲି କହୁଛି ମୁଁ ମ୍ୟାଗି ଖାଇବି, ମ୍ୟାଗି ଖାଇବି। ଆଉ ଦେଖନ୍ତୁ, ଏଇଠି ମ୍ୟାଗି ଧରିକି ପଳେଇ ଆଇଲାଣି। ସବୁ ଯାକ ସେ ଷ୍ଟୋର ରୁମ୍ରୁ ସବୁ ନେଇଯାଉଛି। ଦେଖୁଛନ୍ତି ନା କେତେ ଚାଲାକ? ଏଠି ଏଇ ଘଣ୍ଟା ଚାଲିଛି। ପୁରା ଭଲ ଭାବରେ ତାକୁ ଘାଣ୍ଟିବେ। ପାଣି ଢଳା ହେବ, ତା ହିସାବରେ ପାଣି ଦେଖିକି ଢାଳିବେ, ବେଶୀ ଢାଳିବେନି ନହେଲେ। ହଁ, ଯେତିକି ଚାଉଳ ତା ଡବଲ ପାଣି। ଅଧିକ ଢାଳିବେନି, ନହେଲେ ସବୁ ଯାକ ପାଣିଆ ହେଇଯିବ। ଖାଇସାରିଲା ପରେ ଫେର ତାକୁ ଟିକେ ଘଣ୍ଟା ହେବ। ଦେଖନ୍ତୁ, ବାପ ଲୋ, ଏତେ କଣ ଦେଖିବା ତାକୁ। ଓ, ପୁରା ୟମି। ଘୋଡ଼େଇ ଦେବା। ଖାଲି ଅପେକ୍ଷାକୁ ରହିଲା, ଖାଇବାକୁ ଅପେକ୍ଷା ରହିଲା। ଆପଣମାନେ ବି ଦେଖିବେ, ଟେଷ୍ଟଟା କୋଉଭଳିଆ ହେଇଛି କହିବେ ମୋତେ। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ହେଲା ଏଗୁଡ଼ା ଦହି ଦେଖନ୍ତୁ କେମିତି ଢଳା ହେଉଛି, ପୁରା ବହଳିଆ ଦହି। ଏଇଭଳିଆ ଦହିରେ କଲେ ଭଲ ଲାଗିବ କଚୁମ୍ବରଟା। ଲୁଣ ଏଇ ଦେଖନ୍ତୁ ପଇଲା, ଏଇ ଲୁଣ ପଇଲା। ଏଇଖୁଣା ଦେଖନ୍ତୁ, ଲଙ୍କାଗୁଣ୍ଡ ମସଲାଟା ତା ଦେହରେ ଦେଖନ୍ତୁ ପଡ଼ିବ। ଏଇ ଲଙ୍କାଗୁଣ୍ଡ ମସଲା ପଇଲା ତା ଦେହରେ। ଏଇଖୁଣା ଆଡ଼ ହେବ ପିଆଜ, ଲଙ୍କା, ଧଣିଆ, ପୋଦିନା ପତ୍ର। ଦେଖନ୍ତୁ ପଡ଼ିଛି। ଏଗୁଣା ସବୁ ପଡ଼ିକି ତାକୁ ଏଗୁଣା ଦେଖନ୍ତୁ, ତାକୁ ପୁରା ଭଲ ଭାବରେ ତାକୁ ପକାଇବେ। ପକେଇ ତାକୁ ପୁରା ବଢ଼ିଆ ଭାବରେ ତାକୁ ପୁରା ମିକ୍ସ କରିବେ, ନହେଲେ ଭଲ ଲାଗିବନି। କଚୁମ୍ବରଟା ଯେମିତି ବହଳିଆ ହେଲେ ଟିକେ ଖାଇବାକୁ ବହୁତ ସୁନ୍ଦର ଲାଗେ। ଏଗୁଣା ଟିକେ ଦେଖନ୍ତୁ, ପାଣି ଢଳା ହେବ ତାକୁ। ଦେଖନ୍ତୁ, ଏଗୁଣା ପାଣି ଢଳା ହେଲା। ଏଇ ପାଣି ଏଗୁଣା ଏଇ ଢଳା ହେଇକି ତାକୁ ଗୋଳା ହେଉଛି। ଦେଖନ୍ତୁ କୋଉଭଳିଆ ପୁରା ମିକ୍ସ କରିବେ ଭଲ ଭାବରେ, ନହେଲେ ଟୋଟାଲ ଭଲ ଲାଗିବନି। ଦେଖୁଛନ୍ତି ନା? ଓହୋ, ଏଗୁଣା ତାକୁ ପୁରା ଦେଖନ୍ତୁ କେମିତି ପ୍ଲେଟ୍ରେ ତାକୁ ବାହାର କରାହେଉଛି। ଓହୋ, କ'ଣ ହେଇଯିବେ, ପୁରା ଖିଲା ଖିଲା ହେଇକି ହେଇଛି। ଆପଣମାନେ ତ ଜାଣିସାରିଥିବେଣି ଏଟାର କ'ଣ ଆମେ ବନେଇଛୁ। ଓହୋ, ଖାଲି ଖାଇବା ପାଇଁ ମୁଁ ପୁରା ବ୍ୟାକୁଳ ହେଇଗଲିଣି। ଦେଖୁଛନ୍ତି ତ କୋଉଭଳିଆ ହେଇଛି? ଓହୋ, ଦେଖନ୍ତୁ, ଏବେ ଖାଇବା ମୁଁ ପୁରା ମାନେ ବ୍ୟାକୁଳ ହେଇକି ଥିଲି, ଆଉ ୟାକୁ ଦେଖିକି ମୁଁ ଆଉ ରହିପାରୁନାହିଁ। ୟାର ବାସ୍ନାଟା ଓହୋ, ମାନେ ଏମିତି ଲାଗୁଛି। ଏବେ ତାକୁ ଖାଇକି ଦେଖିବା କ'ଣ ଟେଷ୍ଟ ହେଇଛି, ଏତେ ପରିଶ୍ରମର ଟେଷ୍ଟଟା କ'ଣ ହେଇଛି। ଆପଣମାନେ ବି ପୁରା ବ୍ୟସ୍ତ ହେଇଗଲେଣି ନା? ଏବେ ଦେଖିବା, ଟିକେ ଦହି ପକେଇକି। ଦହିଟା ଦେଖୁଛନ୍ତି ନା କୋଉଭଳିଆ ପୁରା ବହଳିଆ ହେଇଛି। ଆଉ ଟିକେ ଠାକୁରଙ୍କୁ ଜୁହାର ହେଇଯାଏ। ମାନେ ପାଟିକି ଗଲାବେଳକୁ ଏମିତି ଲାଗୁଛି ଟେଷ୍ଟଟା, ମାନେ ମୁଁ କହିପାରିବିନି ଆପଣମାନଙ୍କୁ। ଆପଣମାନଙ୍କୁ କେମିତି ଲାଗିଲା ଏତେ ସାରା ମୁଁ ପୁରା ପରିଶ୍ରମ କରିକି? ଆଉ ଆପଣମାନେ ବି ଟ୍ରାଏ କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।